ବାଗୁନ ବାବୁ, ମୋତେ ଟିକେ ଚାହିଁବେ।
ଆଜ୍ଞା।
ଆଜି ଭିତରେ କେବେ ବି ଆପଣଙ୍କୁ ଲାଗିଛି କି ମୁଁ ଗୋଟେ ଭୁଲ କରିଦେଲି କି ମୋ ପାଇଁ ତାର ଜୀବନ ଚାଲିଗଲା?
ନା ଆଜ୍ଞା, ପରେ ଟିକେ ଚିନ୍ତା ଲାଗିଲା, ଆଉ ହେଲା ନାହିଁ।
ଚିନ୍ତା ମାନେ ୱରିନେସ୍, ମାନେ ତା ଆଟଲିଷ୍ଟ ରିପେଣ୍ଟ କଲେ ଯେ ଚିନ୍ତା ଲାଗିଲା ବୋଲି କହୁଛନ୍ତି।
ଚିନ୍ତା କ'ଣ ଲାଗିଲା?
ମାନେ ଦୁଃଖିତ ହେଲେ ନିଜ ଇଏ ଯୋଗୁଁ।
ମାନେ ଦୁଃଖ ଲାଗୁଛି ଭାବିକି?
ହଁ।
କେବେ ଲାଗିଛି?
ନା, ଏତେ ନାହିଁ।
ନାଇଁ।
ଆଉ ସେ ଝିଅଟିକୁ କେବେ ବି ଦେଖା ଦେଖି କରିବାକୁ ଯାଅ?
ହଁ, ମଝିରେ ମଝିରେ ଯାଏ।
ସେ ପଢାପଢି ତାକୁ କରେଇଛ?
ସେଇଠି ପଢୁଛି।
ସେ ତା ବାପା ଘରେ, ମାମୁଁ ଘରେ ଅଛି। ନାଇଁ, କେବେ କେବେ ଲାଗିନି ଯେ ମୋ ପାଇଁ ଜଣଙ୍କ ଜୀବନ ଚାଲିଗଲା ବୋଲି?
ହଁ ଆଜ୍ଞା, ସେଟା ପରେ ହଁ, ନିଶ୍ଚୟ।
ଲାଗିଛି ଏମିତି କେବେ? ଲାଗିଛି?
ହଁ।
ଆପଣ ଚାହୁଁଛନ୍ତି ଆଉ ଥରେ ସେମିତି ହଉ?
ନା ନା, ଆଉ ସେମିତି କରିବା ନାହିଁ।
ହଁ, ତାହେଲେ କାହିଁକି ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି? ପୁଅଟା ହେଇଥିଲେ କ'ଣ ଅଧିକା ହେଇଥାନ୍ତା? ଏମାନେ ଝିଅମାନେ କରିପାରିବେ।
ଜାଣିବାକୁ ଚାହୁଁଛୁ।
ପୁଅଟା ହେଇଥିଲେ ଆଉ କ'ଣ ସେ ଜାଗା ବାଡ଼ି ମାଗନ୍ତା, ଝିଅଟା ହେଲେ କ'ଣ ଆମେ ଯାହା ହବ ଦେଇଦେବା, ଶ୍ୱଶୁର ଘରକୁ ଯିବ।
ପ୍ରଥମତଃ ଯୌତୁକ ଆଣିବାଟା ଅପରାଧ।
ଆଣିବାଟା ଅପରାଧ।
ଜାଣିଛନ୍ତି ଆଇନ ଆଖିରେ? ହଁ, ଏଇ କଥାଟା ମନକୁ ଆସିବା କଥା ନୁହେଁ।
ଆଉ ଝିଅମାନଙ୍କୁ କହୁଛନ୍ତି ଯୋଉ ଯୌତୁକ ଦେବେ ନେଇକିରି ପଳେଇବେ, ଝିଅମାନଙ୍କୁ ଏତିକି ସକ୍ଷମ କରନ୍ତୁ, ଯୌତୁକ ଦେବେନି। ଆପଣ ଜିଦ୍ଦି କରିବେ ଝିଅମାନେ କି ଆମେ ଯୌତୁକ ଦେଲେ ବାହା ହବୁନି ବୋଲି, ସେଥିପାଇଁ ପାଠ ପଢେଇବେ।
ଝିଅ କସ୍ମେଟିକ୍ ଜିନିଷ କାହିଁକି ମାଗିଲେ? ଆମେ ତ ଏତିକି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କ ଲିପଷ୍ଟିକ୍, ସେ ଫେସିଆଲ ହେବେ, ଚୁଟି କାଟିବେ, ଏସବୁ ଧନ୍ଦା ନାହିଁ। ଯାହା ଖାଇବାକୁ ଗୁଣ୍ଡ ଦେବୁ, ତାଙ୍କୁ ବିଦା କରିଦେବୁ।
ଖାଇବାର ଯୋଉଠି ଅଭାବ ଅଛି ମ୍ୟାଡ଼ାମ, ଆପଣ ଚୁଟି କାଟିବା,
ସେଇଟା ତ ପରେ ଆସୁଛି।
ଛୋଟ ଝିଅ ଗୁଡ଼ା ସେମାନେ ଯୋଉ କସ୍ମେଟିକ୍ ଜିନିଷ କାହିଁକି କିଣିବେ?
ଫେସିଆଲ କରିବା, ଏ କଥାଟା ଉଠୁଛି କାହିଁକି?
ଏହା କହିବ ମାଆକୁ ମାରିବ ପନିକି।
ନାଇଁ ନାଇଁ ନାଇଁ, ମ୍ୟାଡ଼ାମ, ମୂଳ କଥାଟା ବୁଝନ୍ତୁ। ଯୋଉଠି ଖାଇବା ପିଇବାର ଅସୁବିଧା ଅଛି, ସେଠି ଆମେ ଚୁଟି କାଟିବା, ଫେସିଆଲ କରିବାର କଥାଟା ଉଠୁଛି କୋଉଠୁ?
ଯିବା
ସେ ଆପଣ କହିଲେ ଠିକ୍ କଥା, କିନ୍ତୁ ଯେତେବେଳେ ସେ ଛୁଆମାନେ ଯେତେବେଳେ ରହୁଥିଲେ ବାହାରେ, ଯେତେବେଳେ ସୁରଟରେ ରହୁଥିଲେ, ତ ସେ ସମୟରେ ମା ସେ ଜିନିଷଟା ଅଭ୍ୟାସ କରିଦେଇଛନ୍ତି ସେ ଛୁଆଙ୍କର। ଇଏ ଯେଉଁ ଇନକମ୍ଟା କଲେ, ଇଏ ଘର ଭଡ଼ା, ଛୁଆଙ୍କ ସଜବାଜରେ ଆଉ ତାଙ୍କ ପାଠ ପଢ଼ା, ସେ ପଇସା ସବୁ ସାରିଛନ୍ତି। ଯେହେତୁ ଯେତେବେଳେ ସିଏ ଏଠିକି ଆସିଲେ, ସେ ଜିନିଷଟା ସେ ଖୋଜିଲେ। ଯେତେବେଳେ ସିଏ ଖୋଜିଲେ, ଇଏ ଦେବାକୁ ନାରାଜ।
ଝିଅ ଛୁଆ ସ୍କୁଲ ଯାଉଛନ୍ତି, ପରିଷ୍କାର
ତାମାନେ ରୁଟ୍ ଗୁଡାକ ଆଉ ଟିକେ ଟିକେ ଅଲଗା ଆଡକୁ ବି ଯାଉଛି।
ଦେଖନ୍ତୁ ଦେଖନ୍ତୁ, ନାଇଁ ନାଇଁ, ମୁଁ ଲକ୍ଷ୍ମୀଙ୍କୁ କହିବା ପାଇଁ ଚାହିଁବି।
ଆଜ୍ଞା।
ଆମେ ଆମର ଗୋଟେ କଥାଟେ ଅଛି, ସାର୍ ବି ଭଲ ଭାବେ ସେଇଟା କହିପାରିବେ ଯେ ଆମ ପାଖରେ ଯେତିକି ଚଦର ଅଛି, ଆମେ ସେଇ ଅନୁସାରେ ଗୋଡ଼ ଲମ୍ବେଇବା, ହଁ କି ନାହିଁ?
ଆଜ୍ଞା।
ପ୍ରଥମ ଯେଉଁ ବେସିକ୍ ନିଡ୍ଟା ଯେଉଁଟା କହୁଛେ ଆମେ, ମୁଖ୍ୟ କଥାଟି ହେଉଛି ଖାଇ ପିଇକି କେମିତି ବଞ୍ଚିବା।
ଆଜ୍ଞା।
ସେଇ କଥାଟା ଆଗ ଦେଖିବା ଦରକାର। ଅନ୍ୟ ଜିନିଷ ଗୁଡ଼ା ଆମେ ପିଲାଙ୍କୁ ସେଇଭଳିଆ ବଢ଼ାଇବା ଦରକାର। ମୁଁ କହୁନି ଆପଣଙ୍କର ଭୁଲ ବୋଲି, ମୁଁ ଏଠି କାହାରି ଭୁଲ ଦର୍ଶାଇବା ପାଇଁ ଏକଥା କହୁନି। ଆମେ ପିଲାମାନଙ୍କୁ ଏମିତି ବଢ଼ାଇବା ଦରକାର, ଏମିତି ଶିଖେଇବା ଦରକାର ଯେ ଆମକୁ ଆମର ପାଖରେ ଯେତେବେଳେ ଯେଉଁ ଜିନିଷଟା ଅଛି, ଆମେ ସେଇ ଅନୁସାରେ ଚଳିବା।
ପାଞ୍ଚଟା ପିଲା ଯେତେବେଳେ ଆଜ୍ଞା, ପାଞ୍ଚଟା ପିଲା ଯେତେବେଳେ ସାଙ୍ଗସାଥି ଭଲରେ ପିନ୍ଧିବେ, ଭଲରେ ନାଇବେ, ତାହେଲେ ଏଇ ତ ବଡ଼ ହେଇଗଲେଣି ନା ପିଲା, ଇଏ ବି ଭଲ ନାଇବା ପିନ୍ଧିବା ପାଇଁ ଚାହିଁବେ।
ନିଶ୍ଚୟ ଇଚ୍ଛା ହବ। କାହାର ବେଶୀ ଇଚ୍ଛା ହବ?
ସହରରେ ରହିଲେ।
ଯୋଉ ଝିଅଟି ଦଶମ ଶ୍ରେଣୀରେ ପଢୁଛି।
ଆଜ୍ଞା।
ଏଇ ପିଲାମାନେ ଟିକେ ବଡ଼ ହେଲେଣି, ତାଙ୍କ ଭିତରେ ଆଚ୍ଛା, ଜୀବନ ବହୁତ କିଛି ଶିଖେଇ ଦିଏ। ଏବେ ତ ଝିଅମାନଙ୍କ ପାଇଁ ବହୁତ ପ୍ରକାରର ରୋଜଗାରର ଉତ୍ସ ସବୁ ଖୋଲିଲାଣି।
ବାଟ ସବୁ ଆସିଲାଣି, ବହୁତ ପନ୍ଥା ଅଛି।
ସରକାରଙ୍କର ବହୁତ ପ୍ରକାରର ସ୍କିମ୍ ଆସିଲାଣି, ସ୍କିଲ୍ ଡେଭଲପମେଣ୍ଟର କଥା ଆସିଲାଣି, ଏସ୍ଏସ୍ଜିର କଥା ବହୁତ ଅଛି। ତେଣୁ ଝିଅମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ ଅଛି। ଏ ଝିଅମାନଙ୍କୁ ମଧ୍ୟ ଦେଖୁଥିବେ, ତାଙ୍କୁ କହିବା ପାଇଁ ଚାହିଁବି, ମାଆଙ୍କର ଏଇ କଷ୍ଟକୁ ତମେମାନେ ମଧ୍ୟ ବୁଝିବା ଦରକାର ଏବଂ ତମେମାନେ ମଧ୍ୟ ହାତ ବଢ଼ାଇବା ଦରକାର, ପାଠ ପଢ଼ିବା ଦରକାର, ନିଜକୁ ସକ୍ଷମ କରିବା ଦରକାର, ନିଜ ଗୋଡ଼ରେ ଠିଆ ହେବା ଦରକାର ଏବଂ ଆଗାମୀ ଦିନରେ ବାପା ଯେଉଁ ଭଳିଆ କରୁଛନ୍ତି ସେଇଭଳିଆ ଯେମିତି କୌଣସି ଲୋକ କରିବେନି ତମ ସହିତ, ସେ କଥା ଯଦି ହେଲା ସେମିତି, ତାହେଲେ ନିଜକୁ କେମିତି ଠିକ୍ରେ ଚଲେଇ ପାରିବ, ଜୀବନ ବଞ୍ଚି ପାରିବ, ସେ ବିଷୟରେ ମଧ୍ୟ ଜାଣିବା ଦରକାର।
ପିଲା ସବୁବେଳେ ଡରିକି ରୁହନ୍ତି ଆଜ୍ଞା, ମୁହଁରେ ଜବାବ ଦେବେନି, ସାମ୍ନାକୁ ଯିବେନି। ପିଇକି ଯୋଉଠୁ ଆସିଲେ ଇଏ ଯେହେତୁ ପାଟି କରିବେ, ପିଲା ହେଉଛି ଅଲଗା ଘରକୁ ପଳେଇବେ।
କିନ୍ତୁ ଯୋଉ ବଡ଼ ଝିଅଟି କହିଲେ 22 ବର୍ଷ ହେଇଛି, ସିଏ କିଛି ତାର ଭବିଷ୍ୟତ ସିଏ କ'ଣ ଚାହୁଁଛି ବର୍ତ୍ତମାନ? ସିଏ ତ ଗୋଟେ କିଛି ଗୋଟେ ରୋଜଗାର କରିବ ବୋଲି ଭାବୁଥିବ।
ନା ଆଜ୍ଞା, ସେ ଏବେ ଘରେ ନାହିଁ।
ସିଏ କ'ଣ କରୁଛି?
ସେ ଗୋଟେ ଦିଦି ଘରେ ରହିଛି, ବମ୍ବେ ପଳେଇଛି।
ଆଚ୍ଛା, ତାର ମାନେ କିଛି କିଛି ରୋଜଗାର କରୁଛନ୍ତି, ବହୁତ ଭଲ କଥା।
ସିଏ ଘରେ ନାହିଁ ଏବେ?
ଆଜ୍ଞା।
ସେ ନିଜେ ରୋଜଗାର କରୁଛି ବମ୍ବେରେ?
ବମ୍ବେରେ ସେ ଗୋଟେ ମାଲିକ ଘରେ ରହିଛି ପିଲା ଧରିବାକୁ।
ଭଲ କଥା।
ବାଗୁନ ବାବୁ।
ଆଜ୍ଞା।
ପିଲା ପ୍ରତି ଗୋଟେ ବାପାର ଗୋଟେ ମମତା ଅଲଗା ଥାଏ।
କରେ, ଆଦର କରେ, କି ଗୋଟେ ତା ମାଟା ମିଛ କହୁଛି।
କେବେ ଚକୋଲେଟ ଆଣିକି ଦେଇଛନ୍ତି ମତେ କହିବେ?
ଚକୋଲେଟ ଫକଲେଟ ସବୁ ମୁଁ ବଜାରକୁ ଗଲେ ସବୁ କିଛି।
ଲୁଗା ଦେଇଛନ୍ତି?
ଡ୍ରେସଟେ ବା
ବହିପତ୍ର କିଣିକି ଦେଇଛନ୍ତି?
ନା ଆଜ୍ଞା, ମିଛ କହୁଛନ୍ତି। କୋଉ ଦିନ ଗୋଟେ ବହି କିଣିଛ?
ଦି ଜଣ ଟିକେ
କୋଉ ଦିନ ଗୋଟେ ବହି ମାର୍କେଟକୁ ଯାଇକି ଗୋଟେ ଜିନିଷ କିଣିଛ?
ଛୁଆକୁ ଦେବି ନାହିଁ ନା।
ସେଇଥିପାଇଁ।
ଯଦି ମୁଁ ପଇସା ବେଶୀ ଖର୍ଚ୍ଚ କଲେ କହିବ, ହଁ, ଏତିକି ପଇସା ଆଜି ଖର୍ଚ୍ଚ କଲୁ, କେତେ ରୋଜଗାର ତୋର, ନେଇକି ବାହାରେ ଉଡ଼ଉଛୁ କହିକି ଦୁନିଆ ପାଟି କର, ସବୁବେଳେ ମାରପିଟ କରିବାକୁ ଦୌଡ଼ି ଆସ।
ନାଇଁ, କେବେ ବାପା ହିସାବରେ ସିଏ ଝିଅମାନଙ୍କୁ କିଛି ଦେଇନାହାନ୍ତି?
ନା ଆଜ୍ଞା।
କେବେ କିଛି?
ନା।
ଗୋଟେ ଚକୋଲେଟ କି କଣଟା ଖେଳନା କି କଣ?
ନା। ଯଦି ବି ଦେଇଥିବେ ତାହେଲେ ସିଏ ଡବଲ ପଇସା ମୋ ପାଖରୁ ମାରିପିଟିକି ନେବେ। କହିବେ, ମୁଁ ଦେଇଥିଲି ଝିଅକୁ ଏତିକି ପଇସା, ମୋତେ ପଇସା ଦେ। କ'ଣ କରିବ ନା, ମୁଁ କେଉଁ କାମରେ ଲାଗିବି ଲଗେଇବି, ତୁ କାହିଁକି ମୁଣ୍ଡ ଖେଳୁଛୁ ସେଥିରେ? ମୋର ପଇସା ଦରକାର, ମୁଁ ପଇସା ନେବି। ମାରପିଟ କରିକି ପଇସା ନେବେ।
ଆପଣ ପରା ରୋଜଗାର କରୁଥିଲେ, ସ୍ତ୍ରୀଙ୍କଠୁ ପଇସା କାହିଁ ନେବେ?
ଯେତିକି ରୋଜଗାର କରିବେ ସାଙ୍ଗସାଥିରେ ସିଆଡ଼େ ଉଡ଼େଇବେ, ପିଇବେ, ଖାଇବେ, ଆସିବେ।
ଅୟୋ ବାଗୁନ ବାବୁ।
ଆଜ୍ଞା, ଦିଏ ସେ। ମିଛ କହୁଛି।
ଆପଣ ମର୍ଦ ପିଲାଟି।
ମୁଁ କ'ଣ ସବୁ ପଇସା ନେଇକି ଫୁର୍ତ୍ତି କରିଦେବି ନା? ସେ ମିଛ କହୁଛି।
କେଜାଣି, ସେ ତ କହୁଛନ୍ତି ସବୁ ପଇସା ଫୁର୍ତ୍ତି କରିଦଉଛନ୍ତି, ତାକୁ ଅଳ୍ପ ପଇସା ଦଉଛନ୍ତି।
ନା, ନା, ମିଛ।
କାହିଁକି ମିଛ କହିମି? ମିଛ ମତେ କହି ଆସେ।
ହଉ ହଉ, ଠିକ ଅଛି। ଆଗ ବାଗୁନ ବାବୁ କୁହନ୍ତୁ, କଣଟା ସତ ଆଗ କୁହନ୍ତୁ।
ମୁଁ ଆଜ୍ଞା ଦିଏ, ଖର୍ଚ୍ଚ ପାଇଁ ପଇସା ବି ଦିଏ। ଯଦି ବି ତା ମାଟା ଲେଟ୍ କରେ, ମୁଁ ନିଜେ ବି ଘର ପାଇଁ ଖର୍ଚ୍ଚ ସଉଦା ପତ୍ର ସବୁ କିଛି ମୁଁ ଆଣେ, ଆଣିକି ମୁଁ ଦେଇଯାଏ। ସେ ତା ମା ଜାଣେ ନାହିଁ କିଏ ବାପ ଆଣିଛି କି କିଏ ଆଣିଛି।
ଆଚ୍ଛା।
ଆଚ୍ଛା, ସିଏ ଯୋଉ କାମ କରୁଥିଲେ, ସିଏ ପରିଶ୍ରମ କରନ୍ତି?
ହଁ, ସେ ସବୁଦିନ କାମ ଯାଏ ନାହିଁ।
ଆଚ୍ଛା।
କିନ୍ତୁ ଘର କାମ ବି ତ କରିବାକୁ ପଡୁଥିବ?
ହଁ, ଘର କାମ ଗୁଡ଼ା କରେ।
ଘର କାମଟା କଣ ଏମିତି ନରମ ହେଇକି କହିଦଉଛନ୍ତି? ଘର କାମ କଣ କମ ଥାଏ କି?
ଘରେ ଛେଳି ଗାଈ ସବୁ ଥିବ, ତାକୁ ସବୁ ନେଇକି ବିକ୍ରି କରିଦେବେ। ସେ ଛେଳି ଗାଈ ପାଳୁଛନ୍ତି ନା ଘରେ।
ଏଇ ତାଙ୍କ ଭିତରେ ଗୋଟେ ଯୋଉ ଝିଅକୁ ନେଇକି ଅସୁବିଧାଟା ଅଛି ବାଗୁନ ବାବୁ, ଝିଅ
ଆଜ୍ଞା।
ଅନ୍ଧବିଶ୍ୱାସ ତାଙ୍କ ଭିତରେ
ଯୋଉ ଜନ୍ମ ହେଇଛି ବୋଲି ଏହା ତ ଏଇଠି ଆପଣଙ୍କୁ ଜଣେଇ ଦେବା ପାଇଁ ମୁଁ ଚାହୁଁଛି ଯେ ଯୋଉ ଝିଅ ଜନ୍ମ, ଝିଅ ହବ କି ପୁଅ ହବ, ସେଇଟା ସ୍ୱାମୀ ଉପରେ ନିର୍ଭର କରେ।
ଏଇ ବାଗୁନ।
ଆଜ୍ଞା।
ତମ ମା ଝିଅ ଥିଲେ ନା ପୁଅ ଥିଲେ?
ଆମ ମା ଝିଅ ଥିଲେ।
ଝିଅ ଥିଲେ ଟି? ଆଉ ସେ ଝିଅ ତ ତମେ ଘୃଣା କରୁଛ, ପୁଣି କେମିତି ଥିଲେ ସେ?
ତମେ କେମିତି ଜନ୍ମ ହେଲ?
ଆରେ, ଝିଅ ହେବାରୁ ତୁମେ ଆସିଲ, ମାନେ ତମ ମା ଝିଅଟିଏ ଥିଲେ ବୋଲି ତମକୁ ଜନ୍ମ ଦେଇଛନ୍ତି। ଏଇଟାକୁ ତମେ ଭୁଲିଲେ ହବ କି? ହବ? ଭୁଲ ହେଇଯିବ ଏଇଟା ନା ନାଇଁ କହୁନ? ଆଉ କ'ଣ କହିବି?
ବଢ଼ିଆ କଥାଟେ ସାର୍ କହିଲେ। ସଂସାରରେ ଯଦି ଝିଅ ନ ରହିବେ, ସଂସାର ଆଗକୁ ବଢ଼ିବ କେମିତି?
ଆପଣ କ'ଣ ବାପା ମାଙ୍କର ଖାଲି ଗୋଟେ ପୁଅ ଜନ୍ମ ହେଇଥିଲେ?
ନା।
ଆଉ?
ଆମର ତିନିଟା ପୁଅ।
କେବଳ ତିନିଟା ପୁଅ?
ତିନି ଭାଇ।
ଆଉ ଭଉଣୀମାନେ କେହି ନା ଜନ୍ମ ହେଇନାହାନ୍ତି?
ମୋ ଭଉଣୀ ଥିଲେ।
ହଁ, କୁହନ୍ତୁ, ସେ କଥା ମୁଁ କହୁଛି।
ଭଉଣୀ ଗୋଟେ ଥିଲା।
ଭଉଣୀ ବି ଗୋଟେ ଜନ୍ମ ହେଇଥିଲା ନା ନାଇଁ ଆପଣଙ୍କ ପରିବାରରେ?
ଥିଲା।
ତାହେଲେ ଯେତେବେଳେ ଭଉଣୀଟି ଜନ୍ମ ହେଇଥିଲା, ସେତେବେଳେ ଆପଣଙ୍କର ବାପା ମାଙ୍କର କ'ଣ ଥିଲା ରିଆକ୍ସନ୍? ଆପଣ ତ ବଡ଼ ହେଇଯାଇଥିବେ ନା, ଆପଣ ପରେ ଭଉଣୀ ଜନ୍ମ ହେଇଥିବ। ସେତେବେଳେ ଆପଣଙ୍କ ଘରେ ଖୁସି ଥିଲା ନା ଦୁଃଖ ଥିଲା?
ନା, ଖୁସି।
ଖୁସି ଥିଲା। ତାହେଲେ ଆପଣଙ୍କର ଯେତେବେଳେ ଝିଅ ହେଲା, ଆପଣଙ୍କର କାହିଁ ଦୁଃଖ? ଏସବୁ ଅନ୍ଧବିଶ୍ୱାସ ଭିତରେ କାହିଁକି ଆପଣ ଅଛନ୍ତି? ବୟସ ଆସି ଯେଉଁ ଅନୁପାତରେ ହେଲାଣି।
ସେ ଖାଲି ଝିଅ ହେଇଛନ୍ତି ତ, ଗୋଟେ ପୁଅ ହେଇଥିଲେ ବୋଧେ ସେ ଖୁସି ହେଇଥାନ୍ତେ।
ଆଜ୍ଞା।
କିନ୍ତୁ ତ ହେଇନି। ଝିଅ ମାନେ ଆଉ ପୁଅମାନଙ୍କ ଭିତରେ କେତେ ତଫାତ ନାହିଁ।
କିଛି ଫରକ ନାହିଁ ଆଜ୍ଞା, କିଛି ଦୂରତା ନାହିଁ।
ଲାଗୁଛି ଆମ ସମସ୍ତଙ୍କ କଥାର ପ୍ରଭାବ ନିଶ୍ଚୟ ବାଗୁନଙ୍କ ଉପରେ ପଡୁଛି।
ଆସିଲାଣି ମଧ୍ୟ।
ହଁ।
ବାଗୁନ ବର୍ତ୍ତମାନ ରିଅଲାଇଜ୍ କରିବେଣି, ମୋ ଭିତରେ ଯାହା ଭାବୁଛି ଯେ ନାଇଁ, ଏଇଟା ଗୋଟେ ଭୁଲ ଧାରଣା ତାଙ୍କର ଏବଂ ଭୁଲଟେ କରି ବସିଛନ୍ତି, ଯେଉଁଟାକି ଇଏ ଗୋଟେ ଶାନ୍ତପ୍ରିୟ ଲୋକଟା, ଯେ ଲୋକ ଏତେ ଏମିତି ଇଏ ନୁହଁ, ମାନେ ରଫ୍ ଆଣ୍ଡ ଆରୋଗାନିଜମ୍ ଏମିତି ନାହିଁ। ତେଣୁକରି ମୁଁ ଭାବୁଛି ସେ ନିଜେ ରିଅଲାଇଜ୍ କରିବେଣି ଯେ ନାଇଁ, ମୋର ଏଇଟା ଗୋଟେ ଭୁଲ ଧାରଣା ହେଉଥିଲା ନିଶ୍ଚିତ ଭାବରେ।
ବିଲକୁଲ ବିଲକୁଲ ଆମ
ନୁହଁ, ବାଗୁନ?
ଆଜ୍ଞା।
ସମସ୍ତଙ୍କ କଥାର ପ୍ରଭାବ ବାଗୁନଙ୍କ ଉପରେ ନିଶ୍ଚୟ ପଡ଼ିଥିବ ଏବଂ ନିଜ ମନ ଭିତରେ ଏ ପରିବର୍ତ୍ତନଟା ଆମେ ବି ଦେଖିପାରୁଛୁ, ଯେଉଁଟା ସାର୍ କହିଲେ। କ'ଣ ଚାହୁଁଛନ୍ତି ଲକ୍ଷ୍ମୀ, କ'ଣ ଚାହୁଁଛନ୍ତି ବାଗୁନ, ସେ ବିଷୟରେ ଆମେ ଜାଣିବା ଏବଂ ଏକାଠି କରିବା ପାଇଁ ଆମେ ଚେଷ୍ଟା ନିଶ୍ଚୟ କରିବା। ଏବେ।